ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସରି ଭାଇ, ଭିଡ଼ିଓ ଆସୁନି ତା ପାଇଁ, କାହିଁକିନା ଚୁଟି ବହୁତ ଛୋଟ କରିଦେଇଛି ଆଉ ତା ସହିତ ଟିକେ ପ୍ରୋବ୍ଲେମ୍ ଥିଲା। ମୋର ନୁହେଁ, ଜଣଙ୍କ ପାଇଁ ପ୍ରୋବ୍ଲେମ୍ ଥିଲା। ତ ମୁଁ ଗୋଟେ କଥା କହିଦେଉଛି ଗାଇସ୍, ସତ କଥା କହୁଛି, ତମ ମା ବାପା ତମକୁ ଜନ୍ମ ଦେଇଛନ୍ତି, ତମର ଭଲ ସିଏ ଜାଣନ୍ତି। ଯଦି ତମେମାନେ ଯଦି ହେଲା ତାଙ୍କୁ ନ କହିନା କିଛି କରିଦେବ, ପୁଣି ପରେ ତାଙ୍କରି ମନ ଦୁଃଖ ହେବ ନା। ତ ସେଥିପାଇଁ ପ୍ଲିଜ୍ ୟାର, ତାଙ୍କ ମନ ଦୁଃଖ କରାଅନି। ମୋ ସହିତ ମୋର ବି ଗୋଟେ ସାଙ୍ଗ ସହିତ ଏମିତି ହେଇଛି, ଖୋଲିକିନା କହିବିନି, କାହିଁକିନା ତାଙ୍କରି ପରିବାର ଭାଇ ଗୋଟେ ପ୍ରାଇଭେସି। ତ ତମେମାନେ ବି ହେଲା ଭାବ ୟାର, ଗୋଟେ ଝିଅ ପୁଅ, ତମର ଯଦି ଯେଉଁଟା ଇଚ୍ଛା ହେଉଛି ଘରେ କୁହ। ମୋର ଗୋଟେ ଗାଡ଼ି କିଣିବା ଇଚ୍ଛା ହେଲା, ମୁଁ ମୋ ମାଆକୁ କହିବି କି ବାପାଙ୍କୁ କହିବି? ବାପାଙ୍କୁ ତ ଏତେ ଜଲ୍ଦି କହିବିନି, ମାଆ କହିବି। ସେମିତି ମୋତେ କିଛି ଯଦି ପସନ୍ଦ ଆସିଲା, ମୋ ମାଆ ବାବାଙ୍କୁ କହିବି। ଯଦି ମୋର ଯଦି କିଛି ଦେହ ଖରାପ ହେଲା, ମାଆ ବାବାଙ୍କୁ କହିବି। ମୁଁ ତ ଡାଇରେକ୍ଟ ଯାଇକିନା ହେଲା ସାଙ୍ଗମାନଙ୍କୁ କହିବିନି ଯେ ମୋତେ ଗାଡ଼ି କିଣିବାର ଅଛି, ପଇସା ଦିଅ। ସେମାନେ ତ ଦେବେନି। ସେଥିପାଇଁ ଭାଇ ପ୍ଲିଜ୍ ପ୍ଲିଜ୍ କହୁଛି, ଯାହା ବି କର, ଯାହା ବି କର, ନିଜ ମାଆ ବାପାଙ୍କ ଠାରୁ ପରମିସନ୍ ଆଣ। ମନା ଥରେ କରିବେ, ଫାର୍ଷ୍ଟ ଟାଇମ୍ କରିବେ, ସେକେଣ୍ଡ ଟାଇମ୍ କରିବେ, ଥାର୍ଡ଼ ଟାଇମ୍ ବେଳକୁ ତ ହଁ ତ କହିବେ ନା। କି ସେମାନେ ଭାବିବେ କି ହେଲା ନିଜର ପିଲାମାନେ, ପିଲା ଏତେ ଏତେ ଯଦି ଗୋର କରୁଛି ମାନେ ସେ କିଛି ତ ଥିବ ତା ଭିତରେ, ସେଥିପାଇଁ ସେ ସେଇ ଜିନିଷକୁ ମାନେ ଇଏ କହୁଛନ୍ତି, ମାଗୁଛନ୍ତି। ତ ପ୍ଲିଜ୍ ୟାର, ଯାହା କର କର। ଆଉ ଛାଡ଼ ସେ କଥା ଭାଇ, ମୁଣ୍ଡରେ ପୂରେଇକିନା ପୁରା ମୁଣ୍ଡ ଖରାପ ହେଇଗଲାଣି। ତ ଏବେ ଆମ ନାସ୍ତା ଆସିଗଲାଣି, ମିକ୍ସଚର୍, ରୁଟି ଆଉ ଆମର ଚା, ତିନିଟା ଖାଇଦେଇକିନା ଏବେ ଟିକେ ଆଉ ଟିକେ ଶୋଇବି। ଶୋଇକିନା ଆଜିର ଦିନର ଯାହା ବି କିଛି ନା କିଛି ତ କରିବା, କାହିଁକିନା ଭିଡ଼ିଓ ଆସୁନି, ସମସ୍ତେ ଗାଳି ଦେଉଛନ୍ତି। ତ ଦେଖ କ'ଣ ବୋଉ ବହୁତ ଦେଇଛି। କେଉଁଥିରେ?
ମେସୋ।
କ'ଣଟା ମେସୋରେ କ'ଣ ଆଣୁଛୁ?
Cash on delivery.
Cash on delivery କେଉଁଟା? ହଁ, ନେଇ କେଉଁଥିରେ ଅଫର୍ କିଛି ଅଛି କି? ୱାଲେଟ୍? ୱାଲେଟ୍ରେ କିଛି ଦରକାର ନାହିଁ। କ୍ୟାସ୍ ଅନ୍ ଡେଲିଭରି କ'ଣ ଅଛି? ପେ ଅନଲାଇନ୍ ଏକ୍ସଟ୍ରା 15%
100%।
ତୁ ଇଏ କରିଦେ ନା, ନେଟ୍ ବ୍ୟାଙ୍କିଂ କି ୱାଲେଟ୍ କିଛି, କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ କିଛି କରିଦେ।
କିଛି ନାହିଁ ନାନାର।
ନାନାର ନା?
ନାନୀ ଇଏ କ'ଣ ଏଇଟା ବୁଲା ନାନାର, ମୁଁ କିଛି ଜାଣିନି। ମୁଁ ତାର କ୍ୟାସ୍ ଅନ୍ ଡେଲିଭରି ମାରିଦେଉଛି, କଣ୍ଟିନ୍ୟୁ।
ହଁ, ଠିକ୍ କରିଦେ। ଟୋଟାଲ୍ ତ ହେଲା ଏତିକି ଅଛି ନା? ହଁ, ଠିକ୍ ଅଛି, କରିଦେ।
ଦେଖ, ତାପରେ ଦେଖ।
336, ଠିକ୍ ଅଛି। ଆଡ୍ରେସ୍ ସବୁ ଠିକ୍ ଅଛି ନା? ଆଡ୍ରେସ୍ ଦେଇକି ଦେଇଥିଲୁ ନା? କେବେ ଆସିବ? 21ରେ?
ଏଇ 21 ସୋମବାର।
ସୋମବାର? ସୋମବାର 21 ନୁହେଁ, 14।
ଆର ସୋମବାର।
ମୋର 17 ତାରିଖ ଆସିଥାନ୍ତା ଆମାଜନରେ। ମାନେ ଗୋଟା କିଛି ନାହିଁ।
ତୋର 400 336 ଦେଖାଉଛି ଏଠି। ପ୍ଲେସ୍ ଅର୍ଡ଼ର ମାରିଦେଲି।
ମାରିଦେ, ହେଲା। ତ ଦେଖ, ବୋଉ ଏଇଠି କ'ଣ କ'ଣ ଦେଇଛି। ଭାଇ, ଯିଏ ଯାହା କହୁଛି ଭାଇ, ଜଜ୍ କର କି ଯାହା କର, କିନ୍ତୁ ଭାଇ ଆମର ଘରେ ସବୁବେଳେ ଛୋଟବେଳୁ ମୁଁ ଖାଇକିନା ଆସିଛି ହେଲା ଚା, ରୁଟି, ମିକ୍ସଚର୍। ଏବେ ହେଲେ ଆଦ ଟିକେ ପକେଇଲେଣି, ନହେଲେ ସାନ୍ଦିଦିର ଫେଭରେଟ୍ ରୁଟି ସହିତ ଚା ଖାଇପାରେନି, ସେ ଇଏ ଖାଏ। ତ କିଏ କହିବନି ଭାଇ କାହିଁକି ତମେମାନେ ଏଇଠି ଖାଉଛ। ଯେଉଁଟା ଆମକୁ ମୋ ମା ବାବା, ଆମେ ଯେତେବେଳେ ଖରାପ କଣ୍ଡିସନ୍ ଥିଲା, ଆମେ ଏଇସବୁ ଖାଇକିନା ଜନ୍ମ ହେଇଛୁ। ଭାଇ, ଏବେ ଭଲ କଣ୍ଡିସନ୍ ଥିଲେ ବି କ'ଣ ହେଲା, ଆମେ ତ ଏଇଟା ହିଁ ଖାଇବୁ ନା। ଯେଉଁଟା ଆଦତ ହେଇଯାଇଛି, ସେଇଟା ଆଦତ ହେଇଯାଇଛି। ତ ଚାଲ ଦେଖିବା କ'ଣ ଖାଇବା। ଯାଇଥିଲେ ହେଲା, ତ ଆଇଫୋନ୍ ଷ୍ଟୋରରେ ପଶିଲେ। କିଏ ତୁ ଭାବ, କିଏ ସେଠି କାମ କରୁଥିବ, ଖାଲି ତୁ ଏତିକି ଖାଲି କହିଦେ ଯଦି ମୁଁ ମାନିଯିବି। ଖାଲି ତୋରି ଚିହ୍ନା ଜଣା, ଆମକୁ ଛୋଟବେଳେ ପଢ଼ଉଥିଲେ। ନା, ସୋନି ଆଣ୍ଟି। ପାଣ୍ଟାଲୁନ୍ ନା ଆଇଫୋନରେ। ମୁଁ ପୁରା ଦେଖିନା, ସେ ପ୍ୟାକେଜିଂ କରୁଥିଲେ ବୋଲେ କଥା ହେଇଥିଲେ, ପଳେଇ ଆସିଲେ। ସେ ବିଶୁର ଭେଣେଇ ଆଇଫୋନ୍ କିଣିଛି ନା, ତ ତାର ଚାର୍ଜରଟା ଦେଖିବାକୁ ଯାଇଥିଲା। ସେ କହିଲା ହଁ। କିଛି କହିଲୁନି, ସେ ପ୍ୟାକିଂ କରୁଥିଲେ ସେଠି, ମୁଁ ଆଉ କ'ଣ କହିବି? ସେ ପୁଣି ଆହୁରି ବହୁତ ଲୋକ ବି ଥିଲେ ତାଙ୍କ ପାଖରେ, ତାଙ୍କ କାହିଁ ବେକାରଟାରେ କିଛି କହିବା, ସେଇଥିପାଇଁ ପଳେଇ ଆସିଲେ। ଭଲ ଲାଗିଲା, ମାନେ ଆଇଫୋନରେ କାମ କରୁଛନ୍ତି, ଭଲ। 20, 15, 20 ତ ଯାହା ବି ପାଉଥିବ ମୋ ହିସାବରେ ଭଗବାନ ଦୟାରୁ। ଭଲ, ସେମିତି ସମସ୍ତେ ଉନ୍ନତି କର, ଆଉ ଭାଇଟାକୁ ଆହୁରି ଉନ୍ନତି କରା। କୁହାହେଇଥିଲା ମୋତେ କୁହାହେଇଥିଲା କି ହେଲା ମାନେ 14 ତାରିଖ ନଭେମ୍ବର ମାସରେ ହେଲା, 14 ତାରିଖ ନଭେମ୍ବର 14ରେ ସେଇଦିନ ହେଲା ଆମର ଯେଉଁ ଆମ ଜୁନିୟର ପିଲା ଆସିଛନ୍ତି, ତାଙ୍କର welcome ହେବ। ମୁଁ ତ କଲେଜ ଯାଉନି। ତ ଆମ ପଦ୍ମିନୀ ମ୍ୟାମ୍ର ଏତେ ଭଲ ଗୁଣ ଯେ କହିନାହାନ୍ତି ଯେ 14 ତାରିଖ ହେବନି ବୋଲେ। ଆଉ କଲ୍ ମୁଁ ଆଜି କଲ୍ କରୁଛି ଯେ କଲେଜ ଯିବି, କଲେଜ ଯିବି, କିଛି କଲେକ୍ସନ୍ କରୁଛ କି ନାହିଁ, କି କ'ଣ କିଛି ହେଲ୍ପ କରିବାର ଅଛି କରିବି। ବାବୁ ଫୋନ୍ ଉଠଉନାହାନ୍ତି ଭାଇ। ଭାଉ ବହୁତ ହେଇଗଲାଣି ନା, ସତ କଥା କହୁଛି, ଭାଉ ବହୁତ ହେଇଗଲାଣି। ଭାଉକୁ କିଣିବାକୁ ପଡ଼ିବ, କିଣିବା ମାନେ କ'ଣ କହିବି, ଗଲା ପୁରା ଗଲା। ମାନେ ଆଗରୁ ଯେତେବେଳେ କଲ୍ କଲା ବେଳକୁ ହେଲା ମାନେ ଫୋନ୍ ଉଠଉଥିଲା, ସବୁ କରୁଥିଲା। ଭାଇ, ଭାଉ ବହୁତ ହେଇଗଲାଣି, ସତ କଥା କହୁଛି। ଯିଏ ବି ହେଲା ମାନେ ତା କଣ୍ଟାକ୍ଟରେ ଅଛ, ଦେଖିନା ହୁଅ କଣ୍ଟାକ୍ଟ, କାହିଁକିନା ଭବିଷ୍ୟତରେ ଭାଇ ଦେଖ, ମୁଁ କଲେଜ ଯାଉନି, ତୁ ମୋ ସାଙ୍ଗଟା, ତୁ ମୋତେ ନୋଟ୍ ନ ଦେ, କିଛି କହ କଲେଜ କ'ଣ ଚାଲିଛି କ'ଣ ନାହିଁ, ମୁଁ ନୋଟ୍ ବ୍ୟବସ୍ଥା ମୁଁ କରିଦେବି, କ'ଣ ହେଉଛି କ'ଣ ନାହିଁ ସେଇଟା ତ କହିବୁ ନା। VIP VIP, very important person ମୋ ହିସାବରେ ହେଲା। ସେଥିପାଇଁ ଯେଉଁମାନେ ସମସ୍ତେ ଯାଇନା କୁହ, ପଦ୍ମିନୀ ଦିଦି ଦେବାଶିଷ ଭାଇ ସହିତ ଏମିତି କରନି ହେଲା। ତ ଆଜି ସକାଳୁ ମୁଁ 6, 6:30ରେ କଲ୍ କରିଥିଲି, 6ଟା ମାନେ 40ରେ କଲ୍ କରିଥିଲି, ଉଠେଇଲାନି। ଏବେ 10, 9:30ରେ କରିଥିଲି, ଉଠେଇଲାନି। କ'ଣ ହଳ ଫଳ କରୁଛି ଘରେ ବୋଧେ। କରୁ, ଆମେ ବି ଆମ ଟାଇମ୍ ଅଛି, ସେତେବେଳେ ଆମେ ବି ତାର ହଳ କରିବା ଚୁଟି ପୁରା ଘୁରେଇକିନା। ଆଉ ନେକ୍ସଟ ଟ୍ରିପ୍ର ପ୍ଲାନ୍ କହିଦେଉଛି, କାହିଁକିନା ଏବେ ବିଲକୁଲ ବି ନାହିଁ, କାହିଁକିନା ଶ୍ୟାମ ଯାଇଛି ଢେଙ୍କାନାଳ ଆସି, ଆଉ ମୋତେ କହିଲେ ବି କାଲି ପରଦିନ ଆସିଯିବି, ମାନେ ଆସିଥିବ ନ ଆସିଥିବ ମୁଁ କଲ୍ କରିନି। ଆଉ ବିଶୁର ମୋର ଦୁଇ ଜଣଙ୍କ ଗ୍ରାଜୁଏସନ୍ର ଏକ୍ଜାମ୍। ଆଉ ରାହୁଲ, ବିକି ତ ହେଲା, ବିକି ତାର ଏବେ ଟିକେ ଜବ୍, ମାନେ ଜବ୍ ପାଠ ପଢ଼ାରେ କନଫ୍ୟୁଜ୍ ଅଛି। ତାପରେ ଆଉ ରାହୁଲର ତାର ମାନେ +2 ସେକେଣ୍ଡ ଇୟର୍ର ସେଇ ଏକ୍ଜାମ୍। ସେ କହିଲା, ଭାଇ ଏ ମାନେ ମାର୍ଚ୍ଚ ପରେ ହିଁ ଯାଇକିନା ଯୁଆଡ଼େ ଯିବି, ନହେଲେ ମୁଁ ଯିବିନି। ମୁଁ କହିଲି ହଉ ଠିକ୍ ଅଛି, ଏକ୍ଜାମ୍ ସରୁ, ମସ୍ତ ଗୋଟେ ଭଲ ଜାଗା, ମାନେ ଏଇ ଛୋଟ ମୋଟ 50-60 କିଲୋମିଟର ନୁହଁ ଯିବା, ତ ସେ ଭଲ ଜାଗା ଯିବା। ତ ମୁଁ ସେଇଟା ପ୍ଲାନ୍ ପୁରା କରିକିନା ରଖିଛି, ଯିବା ଏନ୍ଜୟ। ଆଉ ତାର ଏକ୍ଜାମ୍ ସରିବ, ସମସ୍ତଙ୍କର ସବୁଥିରେ ଫ୍ରି ହେଇଯିବେ। ଭାଇକୁ ହେଲା ସପ୍ତାହେ ମୋର ହେଲା ଛୁଟି କହିଦେବେ, ଭାଇ ସପ୍ତାହେ ଛୁଟି କରିଦିଅ, ଯିବା ଗୋଟେ ଭଲ ଜାଗା। ଭାଇ 2 ଦିନ ବୁଲ ଯିବା ଟ୍ରେନରେ, କେତେ 2 ଦିନ ଆସିବା ଟ୍ରେନରେ 2 ଦିନ, 4 ଦିନ, ଆଉ 3 ଦିନ ହେଲା ବୁଲିବା, କ'ଣ ଅଛି, ଲାଇଫ୍କୁ ଏନ୍ଜୟ କର, ଏଇଟା କହିଦେବା। ଯିବା ଯିବା। ମୁଁ ସେ ଯେଉଁ ଭାବିଥିଲି ନା, ତମମାନଙ୍କୁ କହିଥିଲି କି ନାହିଁ ମୋ ମନେ ନାହିଁ, କିନ୍ତୁ ଯିବା ଯାହା ବୋଲେ। ଏବେ ବୋଉକୁ ହେଲା ଯେଉଁ ବାଇକ୍ଟା ଦେଖିବାକୁ ଯାଇଥିଲି ଜନ୍ମଦିନ ଦିନ, ୟୁଟ୍ୟୁବ୍ ବାଲା ଦେଖିବାକୁ ଯାଇଥିଲି, ବୁଲେଟ୍ର 350X ଥିଲା। ତ ବୋଉ କହୁଛି ହେଲା ଶୁଖୁଆ ବିକିବା ଲୋକ ସୁନା କିଣି ପାରିବନି। ଆରେ କିଛି ନାହିଁ ଲୋ ମା, ସବୁ କିଣି ହେବ। ରେଟ୍ କେତେ ଥିଲା ଜାଣିଛ? ମାନେ ପେପର କାମ କରିକିନା ରେଟ୍ କହିଦେଉ ତମ, ପେପର ଇଏ କରିକିନା 1,15,000 ଗଲା। ଆମେ ଯଦି କ୍ୟାସ୍ ନେଇକିନା ଯିବା 90 ଲକ୍ଷ ତ ହେବ ନା। କିନ୍ତୁ 90,000 ଟଙ୍କା ଦେ ଦେରି। ଏତିକି କଥା ବାପାଙ୍କୁ କହିଲା ନା ବାପା ମୋତେ ମାରିଦେବେ, କିଏ କହିବ। ଆଉ ମାନେ ମୁଁ ଏବେ ଆଇଫୋନ୍ ୟୁଜ୍ କରିନା ଦେଖିଲି ଭାଇ, ନର୍ମାଲ୍ ମାନେ ଯେଉଁମାନେ କିଛି ଯଦି କିଛି ନିଜ ମୋବାଇଲରେ ଛେଡ଼ଖାନି କରିବା ଚାହାନ୍ତି, ଆମେ ତ ଛେଡ଼ଖାନି କରିବେ, ଆମର ସବୁ ବ୍ୟାଙ୍କିଂ ରହୁ କି ଦୋକାନ ଯେତେ ବି ଆପ୍ ସବୁ ଆଣ୍ଡ୍ରଏଡ଼୍ରେ ଚାଲୁଛି। ତା ଦେହରେ ବି ଚାଲୁଛି କି ନା ମୁଁ ଜାଣିନି, କିନ୍ତୁ ଭାଇ ଛେଡ଼ଖାନି କରିବା ଯଦି ତ ଆଣ୍ଡ୍ରଏଡ଼୍ ଫୋନ୍ ଧର। ଆଉ ଯଦି ତୁମେ ପର୍ସନାଲ୍ କାମ ଖାଲି କଲ୍ କରିବ, ୟୁଟ୍ୟୁବ୍ ଚଲେଇବ କି ମାନେ କିଛି ବି ନର୍ମାଲ୍ ୱାର୍କ କରିବ ଆଉ କ୍ୟାମେରା ଦରକାର, ତାହେଲେ ଆଇଫୋନ୍ କିଣିବ। ଆଉ ଆରଜିର ଆଇଫୋନ୍ଟା ମୋତେ ବହୁତ ଭଲ ଲାଗିଲା, ଏକ୍ସେସ୍ରୁ ଏକ୍ସେସ୍ ଭଲ ଲାଗିଲା। ଆଉ ଭାଇ ପଇସା ବି ସେମିତି ଲାଗିଛି। ମା, ବିଶୁର ଭିଣେଇ ହେଲା ଆଇଫୋନ୍ କିଣିଲା, କେତେ ପଡ଼ିଛି ଖାଲି କହୁନ? ଦୀପାବଳି ଅଫର୍ରେ ଗୋଟେ ଘଣ୍ଟା ଫ୍ରି ମିଳିଲା। 50 କି 52 ମୋତେ କହିଲା, ମାନେ 50 କି 52, 52 ଧର ନା, 2000 କ'ଣ ମାନେ ଆଇଫୋନ୍ 12 2 ବର୍ଷ, ମାନେ ଏବେ 3 ବର୍ଷ ହେଇଗଲା, 3 ବର୍ଷ ପୁରୁଣା 50,000। ଆଉ ଆମର ଯେଉଁ ବିଗ୍ ବିଲିୟନ୍ ଡେରେ ଆଇଫୋନ୍ 13 ହେଇଯାଇଥିଲା କେତେ, ମାନେ ଆମମାନେ ତ ମୋର ସହିତ ମାନେ ମେମ୍ବରସିପ୍ ନଥିଲା ଫ୍ଲିପକାର୍ଟର। ଯଦି ମେମ୍ବରସିପ୍ ଥାନ୍ତା ମୋତେ 47,999, ମାନେ 48, 47ରେ ମିଳିଯାଇଥାନ୍ତା ଯଦି ମୁଁ ଟ୍ରାଏ କରିଥାନ୍ତି। ଭାଇ ମାନେ ଦେଖ, ସେଲ୍ରେ ଏତିକି, ମାନେ 13 128 GB, ଏଇଟା ବି 128 GB ବୋଧେ ମୋ ହିସାବରେ। ହଁ, 120 52, ହଁ, 128 GB। ଭାବ କେତେ ଡିଫରେନ୍ସ ଭାଇ, ସେଇଟା ଗୋଟେ ବର୍ଷ ପୁରୁଣା ତାଠାରୁ। ତ ସେଥିପାଇଁ ମୋ ହିସାବରେ ତ ମୁଁ ଯେତେ ଯେତେ ତ ଟ୍ରଷ୍ଟ କରେ ଭାଇ, ଅନଲାଇନ୍ କିଣିବା ବେଟର୍ ଅଛି। କାହିଁକିନା ଅନଲାଇନ୍ ମୋତେ ତ ଭଲ ଲାଗେ ଅନଲାଇନ୍। ଅଫଲାଇନ୍ ଯେମିତି ଏବେ ରିସେଣ୍ଟଲି ହେଲା, ତୁମମାନଙ୍କୁ ପ୍ୟାଣ୍ଟ ଦେଖେଇଥିଲି, ମାନେ ମୁଁ ଦୋକାନ ଯାଇକିନା ଆଣିଥାନ୍ତି, ମୋ ଟାଇମ୍ ଯାଇଥାନ୍ତା, ତା ସହିତ ହେଲା ମୋର ସେଇଟା ପଇସା ମୋର ଆର ମାସକୁ ପେ କରିବାର ଅଛି ପେ ଲେଟର୍ରେ। ଏଟା ନେଇ ଆସେ, କ'ଣ ଅଛି, ପ୍ୟାଣ୍ଟକୁ ପ୍ୟାଣ୍ଟ ପିନ୍ଧିବାର ଅଛି। ଆଉ ମାନେ ମୁଁ ଯେତେ ବି ଯେବେ ବି ଆମାଜନ୍ ହଉ କି ଫ୍ଲିପକାର୍ଟରେ ଏତେ ମୁଁ କିଣେନି, ଆମାଜନ୍ରେ କିଣେ। ଆମାଜନ୍ରେ ଯେତେ ଥର ବି ମୁଁ କିଣେ, ମୋତେ ଭଲ ରେସ୍ପନ୍ସ ମିଳେ। ଆଉ ମୁଁ ସେଇ ପ୍ୟାଣ୍ଟଟା ମୁଁ ଯଦି ବାହାରୁ କିଣିବି, ମୋ 2 ମାସରେ ହେଇଯିବ। ହେଲା, ଆଜି କ'ଣ ମା ରୋଷେଇ କରୁଛୁ? ହଁ, ଗୋଟେ କ'ଣ ରୋଷେଇ କରୁଛୁ ଆଜି? ଦେଖ, ମାନେ ଆଜି ଶନିବାର ତ ପୋଡ଼ା ଫୋଡ଼ା କିଛି ହେବ, ସେଥିପାଇଁ ବାଇଗଣ ବାହାରିଛି, ବାଇଗଣ ଟିକେ ପୋଡ଼ା ହେବ। ଆଉ ଏଇଟା ଏ ବାଇଗଣ ବୋଉର ଫେଭରେଟ୍ ପୋଡ଼ିବା ପାଇଁ। ଆଉ ସେକେଣ୍ଡ ହେଉଛି କଲରା। ଆଜି କିଛି ଭଲ ଜିନିଷ ହେବ, କିନ୍ତୁ ସାଧାରେ ହେବ। ସାଧା ଖାଇବ ଆଜି ଶନିବାର। ଶନିବାର ଦିନ ସମସ୍ତେ ହେଲେ ସାଧା ଖାଅ, ନହେଲେ ଗ୍ରହ ପଡ଼ିଯିବ ତୁମମାନଙ୍କର। ଆଉ ଦେଖ ଭାଇ, ଦେଖ, ମାନେ ଏଇଠୁ ଦେଖେଇ ଦେଉଛି କେମିତି ଲାଗୁଛି ମାର୍ବଲ, ଦେଖ। ये पैसा खर्च किया है तो दिखाएंगे नहीं? हमारा है, हम किसी से मांग के नहीं लाए ना पैसा। ଠିକ କଥା କହିଲେ କି ନାହିଁ ଭାଇ? ଆମେମାନେ କଷ୍ଟ କରିନା ଲଗେଇଛୁ, ମାନେ ମୁଁ ନୁହେଁ, ବାପା କଷ୍ଟ କରିନା ଲଗେଇଛନ୍ତି। ଆମେ ଦେଖେଇବୁ ଆମ ପଇସା ନା, ଆମେ ତ କାହାଠାରୁ ମାଗିନା କି ଲୋନ୍ ଧାର କରିନା ତ ଲଗେଇନୁ ନା। ଯେଉଁଟା ଜିନିଷ ଆମର, ସେଇଟା ଆମେ ଦେଖେଇବୁ, ଆଉ ଯେଉଁଟା କିଣିବାର ଅଛି ସେଇଟା ବି ଦେଖେଇଲୁ, କିନ୍ତୁ ବହୁତ ଦଉନି ଭାଇ। ଏକ୍ସେସ୍ ଏକ୍ସେସ୍। ଘରୁ ବାହାରିବାକୁ ବି ଇଚ୍ଛା ହେଉନି, ମାନେ ବାହାରେ ଥଣ୍ଡା ବି ନାହିଁ କି ଖରା ବି ନାହିଁ, କିନ୍ତୁ କୁଆଡ଼େ ଯିବାକୁ ଇଚ୍ଛା ହେଉନି। କାହିଁକି କାହିଁକି ଇଚ୍ଛା ହେଉନି? ତାହେଲେ ଯିବାନି ତ। ଆଉ ଏକ୍ଜାମ୍ର ଡେଟ୍ ବି ହେଲା, ମାନେ ମୋ ହିସାବରେ ସୂତ୍ରରୁ ଜଣା ପଡ଼ିଗଲା ଯେ ମୋର ଜାନୁଆରୀ ଫାଷ୍ଟରୁ ସେକେଣ୍ଡ ୱିକ୍ରେ ମୋର ହେଇଯିବ ଫାଇଭ୍ ସେମ୍, ଆଉ ଏପ୍ରିଲ ଲାଷ୍ଟକୁ ମୋର ସିକ୍ସ ସେମ୍ କମ୍ପ୍ଲିଟ୍। ଭାଇର ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଭଗବାନ ଡାକ ଭଲସେ କ୍ଲିୟର୍ ହେଇଯାଉ ଏଇ ଦୁଇଟା। ଆଉ ଫୋର୍ର ରେଜଲ୍ଟ ଆସିଯିବ ବୋଧେ ଏଇ 2-3 ସପ୍ତାହ ଭିତରେ। ଆଉ
ଏ ତାଙ୍କ ବାପା ଗାଁକୁ ଯିବେ।
କାର?
କହିଲେ ତମେ ସକାଳୁ ଗଲା ଦେଇଥାନ୍ତ, ଆଜି ତ ସେ ପଳେଇଥାନ୍ତା, ତାଙ୍କୁ ତ ଛୁଟି ଆପଣ ନହେଲେ ତାକୁ ହ୍ୱାଟ୍ସଆପରେ ପଠେଇ ଦେଇଥାନ୍ତ ଫଟୋ। କଣ ଦେଇ
ତାଙ୍କର ଘରେ ମାନେ କେତେ ମାନେ କିଣା କିଣି ଇଏ ସିଏ କ'ଣ କରିବୁ?
ଆଉ
ଆଉ ଚାଲ, ତାଙ୍କର ଯାହା କଥାବାର୍ତ୍ତା ହୁଅନ୍ତୁ। ଆଉ ଲାଷ୍ଟ ମୋ ରୁମ୍କୁ ଯିବା। ଆଉ ଲାଷ୍ଟରେ ହେଲା ଇଏ ଥିଲା, କ'ଣ ସେଇଟା କୁହନା, ଟିଚିକ୍ ଟିଚିକ୍। ଲାଷ୍ଟରେ ଇଏ ଥିଲା ଯେ କ'ଣ ଲାଷ୍ଟ ବ୍ଲଗ୍ରେ କହିଥିଲେ ଭାଇ, ଆଉ ମାନେ ବାଇକ୍ ଫାଇକ୍ ଚଲେଇ ପାରୁନି, ଇଏ କରିପାରୁନି। ତ ମାନେ ଜଣେ ହେଲା, ମାନେ ତାଙ୍କ ନାଁ କହିବିନି, ଯାଇକିନା ଲାଷ୍ଟ ବ୍ଲଗ୍ରେ ଦେଖିଦିଅ କିଏ କମେଣ୍ଟ କରିଛି। ତ ସେ କହିଲେ ଯେ ଗରମ ପାଣି ପିଇବାକୁ ହେଲା। ତ ଗରମ ପାଣି ପିଉ କି ଯାହା ପିଉ, ମାନେ ମୁଁ ତ ନିଜର ମାନେ ହେଲ୍ଥର ହେଲା ମାନେ ଭଲସେ ସବୁ ଯତ୍ନ ନିଏ। ତ ଗରମ ପାଣି ପିଇଲେ କିଛି ଲାଭ ନାହିଁ। ତୁମେ ଯଦି କହୁଛ ବି ମୁଁ ପିଇକିନା ବି ସପ୍ତାହେ ମାସେ ଟ୍ରାଏ କରିଦେବି ହେଲା। ଗରମ ପାଣି ପିଇବାରେ କ'ଣ ଅଛି? ଗରମ ତ ଗ୍ୟାସ୍ ନହେଲେ ଇଣ୍ଡକ୍ସନରେ ଗରମ କରିବାର ଅଛି, ପିଇବାର ଅଛି। ଆଉ ଗରମ କିନ୍ତୁ ଏବେ ଟିକେ ଦରଜ କମ୍ ଅଛି, କାରଣ ମୋତେ ଲାଗିଲା କି ମୋତେ ଲାଗିଲା ଭେନ୍ ଫେନ୍ କିଛି ଦବି ଯାଇଛି। ଏବେ ବି ପେନ୍ ହେଉଛି, କିନ୍ତୁ ଏତେ ପେନ୍ ହେଉନି। କାମ ଟିକେ ହାର୍ଡ଼ ହଉ, ତାପରେ ଜଣାପଡ଼ିବ ଯେ ପେନ୍ ଆଉ ଥରେ ଆସିଲା କି ନାହିଁ। ଆଉ ଏବେ ତ ଟିକେ ଠିକ୍ ଅଛି, ଶୋଇଲା ବେଳକୁ ବି ଠିକ୍ ଲାଗୁଛି, ସବୁ ବି କଲାବେଳକୁ ଠିକ୍ ଲାଗୁଛି। ଭାଇ ଆଜି ଗୋରା ଦେଖାଯାଉଛି। ତ ସନ୍ଧ୍ୟାର ଟାଇମ୍, ଟ୍ୟୁସନ୍ରୁ ଏବେ ଆସିଗଲି। ଆଉ ବାଜିଛି ଏବେ ଭାଇର ଘଣ୍ଟା, ତ ବାଜିଛି ଏବେ 6:40, 6:40। ତ ଏବେ ଘରେ ଯାଇନା ବୋଉ ସହିତ ଲାଗିଥାନ୍ତି, କିନ୍ତୁ ବୋଉ ଏବେ ମନ୍ଦିର ପଳେଇବ, ସେଥିପାଇଁ ବ୍ଲଗ୍କୁ ଏଣ୍ଡ କରିଦେବ। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଆଉ ଟିକେ ଜିଦ୍ଦି କରିବା ମାଆକୁ ଟିକେ ତା ପାଇଁ। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।